ଗଞ୍ଜାମ ଖଲିକୋଟରୁ ବିଜେପିକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ସାହସ ଥିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ବିଜେପି। ରାଜ୍ୟରେ ସରକାର ଗଠନ ନେଇ ବିରୋଧୀ ଦେଖୁଛନ୍ତି ଦିବା ସ୍ୱପ୍ନ। କ୍ଷମତାକୁ ବିଜେପି ଆସିଲେ 25 ବର୍ଷ ପଛକୁ ଚାଲିଯିବ ରାଜ୍ୟ। ଦିଲ୍ଲୀ ହାଇକମାଣ୍ଡ ହାତରେ ରହିବ ଶାସନ। ନବୀନ ଶାସନ ଓଡ଼ିଶାବାସୀଙ୍କ ପାଖରେ। ଓଡ଼ିଶାବାସୀଙ୍କୁ ମିଛ ମାନିଫେଷ୍ଟୋ ଦେଇଛି ବିଜେପି। କଡ଼ା ସମାଲୋଚନା କଲା ବିଜେଡି। କୁଆଡ଼େ ଗଲା 2014ର ପ୍ରତିଶ୍ରୁତି? କେବେ ହେବ ଚାଷୀଙ୍କ ଆୟ ଦୁଇଗୁଣା ଓ ଏମ୍ଏସ୍ପି ଦେଢ଼ ଗୁଣା? ଜନପ୍ରିୟ ଯୋଜନାକୁ ବନ୍ଦ କରିବାକୁ ଚାହୁଁଛନ୍ତି ବିଜେପି ନେତା। ରାଜନୀତିର କରିଛନ୍ତି ଅପରାଧୀକରଣ। ଜନବିରୋଧୀଙ୍କୁ ନେଇ ଦେଖିଲେଣି ମନ୍ତ୍ରିମଣ୍ଡଳର ସ୍ୱପ୍ନ। ନିଯୁକ୍ତି ଦେଇ ନିର୍ବାଚନ ଜିତିଲ, ପାରିଶ୍ରମିକ ନ ଦେଇ କାହିଁକି ଠକିଲ? ଧର୍ମେନ୍ଦ୍ରଙ୍କୁ ଘେରିଲେ ଉଜ୍ଜଳା ଦିଦି। ପ୍ରଶ୍ନ ବାଣରେ ସମ୍ବଲପୁରରେ ହଟହଟା କେନ୍ଦ୍ରମନ୍ତ୍ରୀ। ଗଳା ବାଟ ଦେଖି ତରତରରେ ଗାଡ଼ିରେ ବସି ମାରିଲେ ଛୁ। ସମ୍ବଲପୁର ଅନୁଗୁଳରେ ଲୋକସଭା ପ୍ରାର୍ଥୀଙ୍କ ବିରୋଧରେ ଦିଦିଙ୍କ ପ୍ରଚାର ଅଭିଯାନ। ଭୋଟ ନ ଦେବାକୁ ବୁଝାଇ ବାଣ୍ଟୁଛନ୍ତି ଲିଫଲେଟ୍। ବାରମ୍ବାର ଆଇନ ଉଲ୍ଲଂଘନ କରୁଛି ବିଜେପି। ଗୋପାଳପୁର ଗୋଳନ୍ଥରାରେ ବିଜେଡି ପ୍ରଚାର ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ଦେଲେ ଧମକ। ପୋଷ୍ଟର ଓ ବ୍ୟାନର ଚିରିଲେ ବିଜେପି କର୍ମୀ। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଇଙ୍ଗିତରେ ଉନ୍ମତ୍ତ କାଣ୍ଡ ଅଭିଯୋଗ। ସେପଟେ ରାଉରକେଲାରେ ବିଜେପି ବାଣ୍ଟୁଛି ଟଙ୍କା। ଉଭୟ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଓଙ୍କୁ ବିଜେଡିର ଫେରାଦ। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଆଜିଠୁ ଚାଲିବ ନାମାଙ୍କନ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 15ରେ ଯାଞ୍ଚ। ଜୁନ୍ 1 ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। 4ରେ ଆସିବ ଫଳାଫଳ। ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ। 11 ରାଜ୍ୟର 93 ଆସନରେ ଭୋଟିଂ। ଅପରାହ୍ନ 3ଟା ସୁଦ୍ଧା ହାରାହାରି 50.71% ମତଦାନ। ମତାଧିକାର ସାବ୍ୟସ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଆସାମର 4, ବିହାରର 5, ଛତିଶଗଡ଼ର 7 ସମେତ ଗୁଜୁରାଟର 26 ଆସନରେ ମତଦାନ। ଜୁନ୍ 4ରେ ଫଳାଫଳ। ସୁଦୃଢ଼ ସଶକ୍ତ ହେଉଛି ବିଜେଡି। ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ ଅମ୍ବିକା ଓ ତାଙ୍କ ସମର୍ଥକ। ଶଙ୍ଖ ଭବନରେ ବିଶାଳ ମିଶ୍ରଣ ପର୍ବ। କଟକ ଚୌଦ୍ୱାରର ସତ୍ୟନାରାୟଣ ମହାନ୍ତିଙ୍କ ସହ ଅନେକ ଆଇନଜୀବୀ ବି ଦଳରେ ସାମିଲ। ସମସ୍ତଙ୍କୁ ଅନୁପ୍ରାଣିତ କରିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି।